ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣମାନଙ୍କୁ କିଛି ୱେବସାଇଟ୍ ଏବଂ ଆପ୍ଲିକେସନ୍ ମଧ୍ୟ କହିଛି, ଯାହାଦ୍ୱାରା କି ଆପଣ ଏହିଭଳି ଷ୍ଟାଇଲିଶ ଲେଟରରେ କନଭର୍ଟ କରି କଥା ହେଇପାରନ୍ତି। କିନ୍ତୁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଆପ୍ଲିକେସନ୍ କହିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣମାନେ ଏହି ଆପ୍ଲିକେସନ୍ ଥ୍ରୋରେ ଅତି ଇଜିରେ ସବୁ ଷ୍ଟାଇଲିଶ ଲେଟର୍ ଗୁଡ଼ିକୁ କନଭର୍ଟ କରିପାରିବେ ଏବଂ ଆପଣଙ୍କର ଯାହା ସହିତ ଇଚ୍ଛା ହ୍ୱାଟ୍ସଆପ୍ କିମ୍ବା ମେସେଜିଂରେ ଆପଣ ଷ୍ଟାଇଲିଶ ଲେଟରରେ ଚାଟିଂ କରିପାରିବେ। ତ କେମିତି କ'ଣ କରିବେ ଏବଂ ଆପ୍ଲିକେସନଟି କ'ଣ, ଟୋଟାଲ୍ ଡିଟେଲ୍ସରେ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, କାରଣ ଏହିଭଳି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ସବୁବେଳେ ଅପଲୋଡ଼ କରିଥାଏ। ତ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ଏହି ଆପ୍ଲିକେସନଟି ଦରକାର। ତ ଏହି ଆପ୍ଲିକେସନ ନାଁ ହେଉଛି ଷ୍ଟାଇଲିଶ ଟେକ୍ସଟ। ତ ଦେଖନ୍ତୁ, ଆପଣ କେମିତି ପ୍ଲେ ଷ୍ଟୋର ଅତି ସହଜରେ ଡାଉନଲୋଡ଼ କରିପାରିବେ, ମୁଁ ଭିଡ଼ିଓ ଲାଷ୍ଟରେ କହିଦେବି। ତ ଦେଖନ୍ତୁ, ଫାଷ୍ଟ ଆପ୍ଲିକେସନକୁ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣ ଏଠି ଦେଖନ୍ତୁ, କିଛି ଏମିତି ପରମିସନ୍ ମାଗିବ। ତ ଏଠି ଥ୍ରୀ ଡଟ୍ ଯେଉଁ ଅଛି ତଳେ, ତାପରେ ନେଲା ପରେ ଆପଣ ତ ଏମିତି ଆଗକୁ ଆଗକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି କିଛି ଇଣ୍ଟରଫେସ୍ ଆସିଯିବ। ଯେଉଁଠି କ୍ଲିକ୍ କରିବା ପାଇଁ କହୁଛି, ବାସ୍ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଯେଉଁ ଟାଇପ୍ here ରହିଛି, ତ ଏଇଠି ଆପଣ ଯାହା ବି ଟାଇପିଂ କରିବେ, ଏମିତି ଷ୍ଟାଇଲିଶ ଲେଟରରେ ବହୁତ ସାରା କନଭର୍ଟ ହେଇଯିବ। ତ ମନେକର ମୁଁ ଲେଖୁଛି ଆମର ଓଡ଼ିଶା। ଓଡ଼ିଶା ଲେଖିଲା ପରେ ଦେଖନ୍ତୁ, କିଛି ଏମିତି ତଳେ ବହୁତ ସାରା ଷ୍ଟାଇଲିଶ ଲେଟରରେ କନଭର୍ଟ ହେଇଗଲା, ଆପଣ ଦେଖିପାରୁଥିବେ। ବେଶୀ ଖାସିୟତ ହେଉଛି କି ଆପ୍ଲିକେସନଟି ଅଫଲାଇନରେ ଚାଲେ ଏବଂ ଅଲଗା ଆପଣଙ୍କୁ ଯେତିକି ଆପ୍ଲିକେସନ୍ କହିଛି କିମ୍ବା ୱେବସାଇଟ୍ କୁହନ୍ତୁ, ସେଗୁଡ଼ିକ ଆପଣ ଅନଲାଇନ୍ ଥାଇକି ବ୍ରାଉଜିଂ କରିବା ପାଇଁ ପଡ଼େ। ତ ଓଡ଼ିଶା ଲେଖି ସାରିଲା ପରେ ଦେଖନ୍ତୁ, ଏଇଭଳି କିଛି ନୂଆ ଷ୍ଟାଇଲିଶ ଲେଟରରେ କନଭର୍ଟ ହେଇଗଲା। ଆପଣ ଯେଉଁ ଲେଟରଟି ହ୍ୱାଟ୍ସଆପ୍ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି ବା ହ୍ୱାଟ୍ସଆପ୍ରେ ଚାଟିଂ କରିବା ପାଇଁ ଚାହୁଁଛନ୍ତି, ମନେକର ଏଠି ହାଇ, ହ୍ୟାଲୋ ଯାହା ବି ଆପଣ ଲେଖିବେ, କିନ୍ତୁ ମୁଁ ଓଡ଼ିଶା ଲେଖିଦେଇଛି। ଲେଖି ସାରିଲା ପରେ ଆପଣଙ୍କୁ ଯେଉଁ ଷ୍ଟାଇଲିଶ ଲେଟରଟି କନଭର୍ଟ ହେଲା, ଯାହା ବି ଆପଣଙ୍କୁ ପସନ୍ଦ ଆସିଲା, ତ ଆପଣ ଦେଖନ୍ତୁ, ଏଠି ଲଙ୍ଗ ପ୍ରେସ୍ କରିବେ। ଲଙ୍ଗ ପ୍ରେସ୍ କଲେ କପି ହେଇଯିବ। ଆପଣ ସେଇଠି ଯାଇକି ପେଷ୍ଟ କରିପାରିବେ ହ୍ୱାଟ୍ସଆପ୍ର ଚାଟିଂ ପେଜ୍ରେ। ଯଦି ଆପଣ କପି ପେଷ୍ଟ ନ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ, ଗୋଟେ ହ୍ୱାଟ୍ସଆପ୍ ଆଇକନ୍ ଅଛି। ତ ସେଇ ହ୍ୱାଟ୍ସଆପ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ହ୍ୱାଟ୍ସଆପ୍ ଓପନ୍ ହେଇଯିବ। ତ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଯାଇକି ଚାଟିଂ କରିପାରିବେ। ତ ଅଟୋମେଟିକ୍ ଏମିତି ହ୍ୱାଟ୍ସଆପ୍ ଓପନ୍ ହେଇଯିବ। ଏଇଠି ଆପଣ ଯାହାକୁ ଚାହିଁବେ ଲେଟର୍ଟି ସେୟାର କରିପାରିବେ, ଯାହାଫଳରେ କି ଆପଣ ଏହିଭଳି କିଛି ନୂଆ ଷ୍ଟାଇଲିଶ ଲେଟର୍ ଗୁଡ଼ିକୁ ଆପଣ ଯାହା ବି ଲେଖିବା ପାଇଁ ଚାହିଁବେ, ଯେତେ ଲଙ୍ଗରେ ବି ହେଉ, ତ ଏମିତି ଷ୍ଟାଇଲିଶ ଲେଟର୍ କନଭର୍ଟ ହେଇଯିବ, ଯାହାଫଳରେ ଆପଣ ସେୟାର କରିକି ଯେକୌଣସି ସାଙ୍ଗସାଥିକୁ ଇମ୍ପ୍ରେସ୍ କରିପାରିବେ ବା କିଛି ନୂଆ ଷ୍ଟାଇଲିଶରେ ଚାଟିଂ କରିପାରିବେ। ତ ଏହି ଆପ୍ଲିକେସନଟି ଅଫଲାଇନରେ ଚାଲିବ, ଆପଣଙ୍କୁ କିଛି ଦରକାର ନାହିଁ। ତା ତଳେ ଦେଖନ୍ତୁ, ଏଠାରେ ଯେଉଁ 123 ଲେଖା ହେଇଛି, ତ ଆପଣ ଏମିତି ଉପରେ ନମ୍ବର ଲେଖିବେ, ନମ୍ବର ମଧ୍ୟ ଷ୍ଟାଇଲିଶରେ କନଭର୍ଟ ହେଇଯିବ। ତା ସହିତ ଏଠାରେ ଆର୍ଟ୍ସ ଅଛି। ଦେଖନ୍ତୁ, ମୁଁ ଓଡ଼ିଶା ଲେଖିଛି। ଓଡ଼ିଶା ଲେଖା ପରେ ଏମିତି କିଛି ନୂଆ ଷ୍ଟାଇଲିଶ ଆର୍ଟ୍ସରେ କନଭର୍ଟ ହେଇଯାଇଛି। ତାପରେ ଆପଣ ଦେଖନ୍ତୁ, ଉପରେ ଯାହା ବି ଲକ୍ ବଟନ୍ ଅଛି ଗୋଟେ, ଲକ୍ କରିବା ହେବ ଆପଣ ଲେଟର୍ ଗୁଡ଼ିକ ଏମିତି କ୍ଲିକ୍ କଲା ପରେ। ତ ଏହିଭଳି କିଛି ନୂଆ ଷ୍ଟାଇଲିଶ ଏହି ଆପ୍ଲିକେସନକୁ ଷ୍ଟାଇଲିଶ ଭାବେ ୟୁଜ୍ କରିପାରିବେ ଏବଂ ଏହି କପି କରିକି ଆପଣ ମେଲ୍, ମେସେଜିଂ, ହ୍ୱାଟ୍ସଆପ୍ ଯେଉଁଠି ଚାହିଁବେ ପେଷ୍ଟ କରିକି ଆପଣ ଅତି ସହଜରେ ଚାଟିଂ କରିପାରିବେ। ତ ଆପ୍ଲିକେସନଟି ଅଫଲାଇନ୍ ଥିଲା, ସେଇଥିପାଇଁ ହିଁ ଆପଣମାନଙ୍କୁ ସେୟାର କଲି। ତ ମୁଁ ଆଶା କରୁଛି ଟୋଟାଲ୍ ଏଇ ଛୋଟ ଭିଡ଼ିଓଟି ଆପଣ ବୁଝିପାରିଥିବେ। ଯାହା ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବ, କମେଣ୍ଟରେ ମୋତେ କୁହନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପ କରିବି। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ଯଦି ପାରିବେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଭିଡ଼ିଓଟି ଜଣାଇଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସିବା ଗୋଟିଏ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।